ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ହଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଅନେକ ପ୍ରକାରର ମହାପ୍ରଭୁଙ୍କର ସବୁ ଦେବ ଦୁର୍ଲଭ ସେବା ରହିଛି ଶ୍ରୀମନ୍ଦିରରେ। ସେବା ପରମ୍ପରାକୁ ଯଦି ଆମେ ଦେଖିବା, 119 ପ୍ରକାର ସେବା ଶ୍ରୀମନ୍ଦିରରେ ସ୍ୱତଲିପି ଅନୁସାରେ ଏବଂ ବେହେରାକରଣ ସେବାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ 120 ପ୍ରକାର ସେବା। ତେଣୁ କେତେବେଳେ କାହାର କେଉଁ ସେବା, ରାତି ପାଇଲେ ପୁଷ୍ପାଳକ, ସିଙ୍ଗାରୀ, ଭିତରଛୁ ତଳଛୁ ଠାରୁ ଆରମ୍ଭ କରି ପତି ମହାପାତ୍ର, ଦୈତାପତି, ପାଟଯୋଶୀ ମହାପାତ୍ର, ପରିଛା ରାଜଗୁରୁ ଇତ୍ୟାଦି ଅନେକ ସେବା ରହିଛି। ଆଜି ଆମେ ମହାପ୍ରଭୁଙ୍କର ଗୋଟିଏ ସେଇ ପ୍ରଖ୍ୟାତ ସେବା, ଯେଉଁ ସେବା ସମ୍ପର୍କରେ ଜାଣିବା, ହେଉଛନ୍ତି ଘଣ୍ଟ ସେବା। ଆଉ ଗୋଟିଏ ହେଲା ଘଣ୍ଟୁଆ ସେବା। କାରଣ ଇଏ ଦି ଭାଗରେ ବିଭକ୍ତ। ସମସ୍ତେ ଭାବୁଥିବେ ଦର୍ଶକ ବନ୍ଧୁ ଯେ ଘଣ୍ଟ ତ ସେଇ ଘଣ୍ଟୁଆ, ପୁଣି ଆଉ ଦୁଇଟା କେମିତି ହେଲା? ନାଇଁ ନାଇଁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଘଣ୍ଟ ସେବା ପ୍ରତ୍ୟହ ରହିଛି। କାରଣ ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ଯାହାକି ବିଶେଷ ଭାବରେ ପ୍ରଭୁଙ୍କର ଦିନକ ଭିତରେ 6 ଥର ଆଳତୀ ହେଇଥାଏ। ତେଣୁ 6 ଥର ଆଳତୀ ଭିତରେ ମଙ୍ଗଳ ଆଳତୀ ପ୍ରାତକାଳରେ, ସେ ଆଳତୀ ମଧ୍ୟ ସ୍ୱତନ୍ତ୍ର। କାରଣ ଆଳତୀ କିଏ କୋଉଠି କରିବେ, କ'ଣ କରିବେ, ତା ମଧ୍ୟ ବ୍ୟବସ୍ଥା ଅଲଗା ଅଛି। ପାଳିଆ ପୁଷ୍ପାଳକ କରିବେ ମଝିବାଡ଼ରେ, ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ପାଳିଆ ପୁଷ୍ପାଳକ କରିଥାନ୍ତି। ଭିତର ମହାପାତ୍ର ଯିଏକି ଜଗନ୍ନାଥଙ୍କ ବାଡ଼ରେ କରନ୍ତି, କାରଣ କେହି କିଛି ଅଲଗା ହେଇପାରିବ ନାହିଁ। ଇଏ ହେଉଛି ଶ୍ରୀମନ୍ଦିର ବିଧି। ଏଇଥିପାଇଁ ଘଣ୍ଟ ଘଣ୍ଟୁଆ ଭିତରେ ବି ପାର୍ଥକ୍ୟ ଅଛି ସେଇଭଳି। କାରଣ ସେଇ ଆଳତୀ କରାଯାଏ, କିନ୍ତୁ ଭିତର ଛୁ କରିବେ ଜଗନ୍ନାଥଙ୍କର, ପାଳିଆ ପୁଷ୍ପାଳକ କରିବେ ବଡ଼ ଠାକୁରଙ୍କର, ଦେବୀ ସୁଭଦ୍ରାଙ୍କର। ଠିକ ସେଇମିତି ଘଣ୍ଟ ସେବା ଯିଏ କରନ୍ତି ସେ ଘଣ୍ଟୁଆ ସେବା କରିବେ ନାହିଁ, ଆଉ ଘଣ୍ଟୁଆ ସେବା ଯିଏ କରନ୍ତି ସେ ଘଣ୍ଟ ସେବା କରିବେ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ହେଉଛନ୍ତି ଜଗନ୍ନାଥ ସଂସ୍କୃତି, ଏ ହେଉଛି ମହାପ୍ରଭୁଙ୍କର ପରମ୍ପରା। ତେଣୁ ଘଣ୍ଟ କହିଲେ ତିନି ଧୂପରେ ପ୍ରତ୍ୟେକ ଦିନ ଘଣ୍ଟ ବାଜିବ, ଇଏ ହେଉଛି ରାଜ ପରମ୍ପରା। କାରଣ ଯେଉଁମାନେ ଘଣ୍ଟ ସେବା କରିବେ ସେମାନେ ହେଲେ ଶାଢ଼ୀ ବନ୍ଧା ସେବକ, ଘଣ୍ଟୁଆ ସେବକ ଶାଢ଼ୀ ବନ୍ଧା ନୁହନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଭଳି ଭାବରେ ପ୍ରତ୍ୟେକ ଦିନ ତିନି ଧୂପ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଟେରା ପଡ଼ିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଘଣ୍ଟ ବାଜୁଥିବ। ଟେରା ପଡ଼ିଲେ ଘଣ୍ଟ ବନ୍ଦ ହେଇଯାଏ, କାରଣ ଏସବୁ ବିଧି ଅଛି। ତେଣୁ ମହାପ୍ରଭୁଙ୍କର ଯେଉଁମାନେ କି ଶାଢ଼ୀବନ୍ଧା ସେବକ ଅଛନ୍ତି, ଘଣ୍ଟ ସେବକ, ସେମାନେ ନିତ୍ୟ ତାଙ୍କର ନିତ୍ୟ ସେବା ଅଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ତିନି ଧୂପରେ ବଜେଇବେ ଏବଂ ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ଯେତେବେଳେ ପଟୁଆର ହବ, ସେତେବେଳେ ଘଣ୍ଟ ସେବକ ସେବା କରିବେ। ସେଇ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି ଦର୍ଶକ ବନ୍ଧୁ, ସେତେବେଳେ ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ଇଏ ମଧ୍ୟ ଯାଇଥାଏ। ତେଣୁ ସେଠି ଘଣ୍ଟ ସେବା ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟୁଆର ବିଭିନ୍ନ ସମୟରେ ରହିଛି, ଯିଏକି ତଳଛୁ ମହାପାତ୍ର ପଟୁଆର କରନ୍ତି। ଅନେକ ନୀତିକାନ୍ତି ମଧ୍ୟରେ ପଟୁଆର ସବୁ ଥାଏ। ସେତେବେଳରେ ସେ ଘଣ୍ଟ ବାଜିବ, ଯାହାକୁ ଘଣ୍ଟ ସେବା କୁହାଯାଏ। ସ୍ନାନ ଯାତ୍ରାର ଜଳଛେକ ସମୟରେ ଘଣ୍ଟ ସେବା ଘଣ୍ଟୁଆ ବଜେଇବ, ଘଣ୍ଟ ବଜେଇବେ। ଘଣ୍ଟୁଆ ସେବା, ଘଣ୍ଟୁଆ ସେବାଟି ହେଉଛନ୍ତି ଯେଉଁମାନେ କି ପୁରୀରେ କିଛି ଘର ଘଣ୍ଟୁଆ ସେବକ ଅଛନ୍ତି ଏବଂ ଆମର ଯାହାକି କଟକ ଜିଲ୍ଲାର ଭଟ୍ଟିମୁଣ୍ଡାରେ କିଛି ଘଣ୍ଟୁଆ ସେବକ ଅଛନ୍ତି, ତାଙ୍କୁ ଘଣ୍ଟୁଆ ସେବକ କୁହାଯାଏ। ସେମାନେ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ସ୍ୱତନ୍ତ୍ର ଭାବରେ, ଯାହାକି ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ରଥ ଦକ୍ଷିଣ ମୋଡ଼ ସମୟରେ ଏବଂ ଯେତେବେଳେ ହେଉଛନ୍ତି ରଥ ସିଂହଦ୍ୱାରକୁ ଆସିବ ରଥ ଖଳାରୁ, ଏଇସବୁ ସମୟରେ ଘଣ୍ଟ ବଜେଇଥାନ୍ତି, ଯେଉଁମାନଙ୍କୁ ଆମେ ଘଣ୍ଟୁଆ ସେବା କହିଥାଉ, ଯାହାକି ବାହାରୁ ଆସନ୍ତି ଭଟିମୁଣ୍ଡାରୁ ଏବଂ ପୁରୀର। ଦର୍ଶକ ବନ୍ଧୁ, ଅନେକ ଏଇଭଳି ପ୍ରକାରର ମହାନ କଥା ଗାଥାକୁ ନେଇ ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଅନେକ କଥା ନିଶ୍ଚୟ ଜାଣିବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଦିବ୍ୟ ଘଣ୍ଟ ଏବଂ ଘଣ୍ଟୁଆ ସେବା ସମ୍ପର୍କରେ ଆମେ ଜାଣିଲେ। ପୁଣି ୟା ପରେ ଜାଣିବା ମହାପ୍ରଭୁଙ୍କର ସେଇ ଦିବ୍ୟ କାହାଳୀ ସମ୍ପର୍କରେ। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର।